ଭାଇ, ଆପଣ ସାଲିଆ ସାହିରେ ରହୁଛନ୍ତି ନା ପାଣି ପାଇପ୍ରେ କାମ କରୁଛନ୍ତି?
ହଁ, ପାଣି ପାଇପ୍ କାମ କରୁଛି।
ଆଜି କେଉଁଠି କାମ କରୁଥିଲେ?
ଆଜି ଆଦିବାସୀ ସାହି।
ଆଦିବାସୀ ଗାଁରେ। ଏ ଯେଉଁ ବିଏମ୍ସି ଉଚ୍ଛେଦ କଲା ଭାଇ, କେତୋଟି ପାଇପ୍ ଆପଣଙ୍କର, କେତୋଟି ଘର ଆପଣଙ୍କର କାଟିବାକୁ ପଡ଼ିଲା ଲାଇନ୍?
କମ୍ ସେ କମ୍ 45 ମିଟର ହେଇଥିବ। ଆଉ ଯେଉଁ ମିଟର କାହା କାହା ନାହିଁ, ଚୋରି ଲାଗିଯାଇଛି, ସେ ଆଜ୍ଞା ହ୍ୟାଣ୍ଡକପ୍ ମରା ହେଇଛି।
ଆପଣ 45 ଘରର ମିଟର କାଟିଛନ୍ତି, ଆଉ କିଛି ଘରର ମିଟର ନଥିଲା, ଆପଣ ଲାଇନ୍ କାଟିଛନ୍ତି। କିନ୍ତୁ ପାଣି ପୁରାପୁରି ଭାବରେ 45 ଘରର ବାସିନ୍ଦାର ଆପଣ କାଟିଛନ୍ତି। ତା ଭିତରୁ କିଛି ଭଡ଼ାଟିଆ ଥିଲେ କି ଭାଇ?
ସେ ଭଡ଼ାଟିଆ ବୋଲେ ଅଛନ୍ତି ଆଜ୍ଞା, ଭଡ଼ାଟିଆ ଥିଲେ ଆଉ।
କିଛି ଭଡ଼ାଟିଆ ଥିଲେ। ତ ଯେଉଁମାନଙ୍କର ପାଇପ୍ କାଟିଛନ୍ତି, ସେମାନେ କିଛି ଅବଜେକ୍ସନ୍ କରିଛନ୍ତି ନା ନାହିଁ?
ନା।
ସମସ୍ତଙ୍କର ପାଇପ୍ ଆପଣ କାଟି ଦେଇଛନ୍ତି। ଆଉ କେତେ ଦିନ ଲାଗିଛି ଆପଣଙ୍କୁ ପାଇପ୍ କାଟିବା ପାଇଁ?
ପାଇପ୍ ଲାଗିଥିବ ମୋତେ 2-3 ଦିନ ଖଣ୍ଡେ ଲାଗି।
3 ଦିନ ଖଣ୍ଡେ ଲାଗିଛନ୍ତି। ହାର୍ଡ଼ଲି 45 ଘରର ପାଇପ୍ ଆପଣ କାଟି ଦେଇଛନ୍ତି।